ପିଲାମାନେ, ଆଜି ଆମେ ଗୋଟେ ଔଷଧୀୟ ବୃକ୍ଷ ବଗିଚା ଦେଖିବା, ମେଡ଼ିସିନାଲ୍ ଟ୍ରି ମାନଙ୍କର ଗୋଟେ ଟୁର୍ ଦେଖିବା। ଓକେ, ତ ଦେଖିବା କ'ଣ କ'ଣ ଅଛି ତା ଦେହରେ। ଦେଖ ସମସ୍ତେ, ଇଏ ଗୋଟେ ଆୟାପାନ। ବହୁତ ବହୁତ ସାରା ଟ୍ରି ଅଛି। ଦେଖ, ଏଇଟା ଗୋଟେ ଇନ୍ସୁଲିନ୍ ଟ୍ରି, ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ମାନେ ଭ୍ୟାଲୁଏବୁଲ୍ ଏଇଟା। ଦେଖ, ଗୋଟେ ଇନ୍ସୁଲିନ୍ ଟ୍ରି, ମୁଁ ବି ଦେଖିନଥିଲି କେବେ। ଗୁଜୁରାତି ଗଛ ଦେଖ, ଗୁଜୁରାତି ଗଛ, ଏଇଟା ହେଉଛି ଗୁଜୁରାତି ଗଛ। ଆଉ ଗୋଟେ ଏଇଟା ହେଉଛି ଗୁଡ଼ମାରି, ଗୁଡ଼ମାରି ଟ୍ରି ଗୋଟେ। ଦେଖିକି ବି ଜାଣିହେବ ଯେ କେଉଁ ଟାଇପ୍ର ରହୁଛି। ଏଇଟା ତ ତୁମେ ଜାଣିଥିବ, ଏଇଟା ଗୋଟେ ଗ୍ରାସଟେ। କେଉଁ ଗ୍ରାସ୍ ଜାଣିଛ? ମୋତେ କହିବ କେଉଁ ଗ୍ରାସ୍ ଏଇଟା? ଠିକ୍ ଅଛି, ଦେଖ, ଏଇଟା ଦେଖ, ରକ୍ତ ଚନ୍ଦନ ଗଛ। ଏଇଟା ଚନ୍ଦନ ଗଛ, ଦେଖ, ଦେଖିଲ? ଏଇଟା ହେଉଛି ହରିଡ଼ା ଗଛ। ଦେଖ, କେତେ ବଡ଼ ଗଛ, ଦେଖିଲ? କେତେ ବଡ଼ ଗଛ, ହରିଡ଼ା ଗଛ। ଆଉ ଗୋଟେ ଦେଖ, ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ଗଛ ଜାଣିଛ? ଯେଉଁ ପିନ୍ଧୁଛନ୍ତି ଆମେ ରୁଦ୍ରାକ୍ଷ, ତମେମାନେ ଜାଣିଥିବ ସମସ୍ତେ। ଯେତେବେଳେ ତମେ ବେଶ ହୁଅ, ଶିବଙ୍କର ବେଶ ହୁଏ, ରୁଦ୍ରାକ୍ଷ ଧାରଣ କର। ତ ଏଇଟା ହେଉଛି ସେଇ ରୁଦ୍ରାକ୍ଷ ଗଛ। ଫଳ ତ ତାର ହେଇନି, ନହେଲେ ଦେଖେଇଥାନ୍ତି। ରୁଦ୍ରାକ୍ଷ ଗଛ। ଏଇଟା ଡାଲଚିନି ଗଛ, ଦେଖ, ଡାଲଚିନି ପତ୍ର, ଯେଉଁ କାଣ୍ଡରୁ ଡାଲଚିନି ହୁଏ, ଦେଖିଲ? ଡାଲଚିନି ଗଛ। ଏଇଟା ଜାମୁରୋଳ ଗଛ, ଦେଖ। ଗଙ୍ଗଶିଉଳି ଗଛ। ଏଟା କଞ୍ଚନ ଗଛ, ଦେଖିଲ? ୟା ପତ୍ର ତ ଜାଣିଛ, ଦେଖ। ଏଇଟା ପିପଳି ଗଛ, ଦେଖ ସମସ୍ତେ, କେତେ ସୁନ୍ଦର ହେଇଛି ଗଛ, ବହୁତ ସୁନ୍ଦର ହେଇଛି, ପୁରା ମାଡ଼ିକି ଅଛି। ଏତେ ସୁନ୍ଦର ସୁନ୍ଦର ଗଛ ପୁରା ଭର୍ତ୍ତି ହେଇକି ଅଛି। ଶମି ଗଛ, ବଡ଼ ଶମି ଗଛଟେ ଅଛି। ଏଇଟା ଯଜ୍ଞରେ ବ୍ୟବହାର ହୁଏ। ଦେଖ, ଚନ୍ଦନ ଗଛ, ଏତେ ବଡ଼ ଚନ୍ଦନ ଗଛ। ଏଇଟା କମଳା ଗଛ, ଦେଖ, ଲେମ୍ବୁ ଗଛ ପରିକା, କିନ୍ତୁ କମଳା ଗଛ।
ଆଉ ଗୋଟେ ଲାଇନ୍ ପରା ତମ ପାଦ ଯୋଗୁ।
ନୀଳ କଇଁ, କର୍ପୂର ଗଛ ଦେଖ। ମୁଁ କେବେ କର୍ପୂର ଗଛ ଦେଖିନଥିଲି। ଦେଖ, କର୍ପୂର ଗଛ ଜାଣି ହେଉଛି, ଦେଖ। କେଶବର୍ଦ୍ଧିନୀ, ପୁଦିନା, ଅନ୍ତମୂଳ, କେତେ ପ୍ରକାର ଅଛି। ଆଲୋଭେରା, ଆଲୋଭେରା, ହେମସାଗର ବଚ। ଦେଖ, ଯଷ୍ଟି ମଧୁ। କରଞ୍ଜ ଗଛ ଦାନ୍ତ ପାଇଁ ବହୁତ ଭଲ, ବହୁତ ଉପକାରୀ। ଇଏ ଗୋଟେ ଜଳାଶୟଟେ ଅଛି, କେଉଁ ଦଳ ତ ମୁଁ ଜାଣିନି, କିନ୍ତୁ ସୁନ୍ଦର ଲାଗୁଛି।
ତମେମାନେ ଯଦି ଏମିତି କିଛି ଗଛ ଦେଖିଛ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବ ଆଉ କେଉଁଠି ଦେଖିଛ।